ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଏବେ ତ ବହୁତ ହି ଗରମ ହେଉଛି। ଏଇ ଗରମରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗିବ। ତେବେ ଆଜି ଆମେ ପ୍ରସ୍ତୁତ କରିବା ଷ୍ଟ୍ରବେରୀ ice cream. Market ice cream ଠାରୁ ବି ବହୁତ ଟେଷ୍ଟି ଲାଗିବ ଏ ଆଇସ୍କ୍ରିମ୍। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଷ୍ଟ୍ରବେରୀ ଆଇସ୍କ୍ରିମ୍ର ରେସିପି। ଷ୍ଟ୍ରବେରୀ ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ସେଥିରେ ଦେଇଦେଉଛି 1 କପ୍ କ୍ଷୀର। କ୍ଷୀରକୁ କିଛି ସମୟ ଫୁଟିବାକୁ ଛାଡ଼ିବା। କ୍ଷୀରରେ ଆମେ ମିଶାଇଦେବା 2 ବଡ଼ ଚାମଚ ଚିନି। ଚିନି ଏବଂ କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇ ନେବା। କ୍ଷୀର ଏଠି ଆମର ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ନେଇଛି 2 ଚାମଚ ଷ୍ଟ୍ରବେରୀ କଷ୍ଟର୍ଡ଼ ପାଉଡ଼ର, ଯାହାକୁ କି ଆମେ ଘରେ ବନେଇଛେ। ଏହାର ରେସିପି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ଭଲ ଭାବରେ ଥଣ୍ଡା ପାଣି ଦେଇକି ଆମେ ଗୋଳେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇକି ଏଇ କଷ୍ଟର୍ଡ଼ର ମିକ୍ସଚରକୁ ପକାଇକି ଏହାକୁ କଣ୍ଟିନ୍ୟୁସଲି ଚଲେଇବା, ନଚେତ ଏଇଟା ବିଣ୍ଡା ଧରି ନେବ। ଗ୍ୟାସ୍ର ଫ୍ଲେମ୍ ସ୍ଲୋରେ ରଖିକି ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିବା, ଯେମିତି ଏଇଟା ଟିକେ ଗାଢ଼ା ହେଇଯିବ। ଆପଣ ଦେଖିପାରୁଛନ୍ତି ଧୀରେ ଧୀରେ ଏଇଟା ଗାଢ଼ା ହେବାକୁ ଲାଗିଲାଣି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଫୁଟେଇବା, କିନ୍ତୁ ଏହିପରିକା କଣ୍ଟିନ୍ୟୁସଲି ଚଲାଉଥିବା, ନଚେତ୍ ଏଇଟା ତଳୁ ଲାଗିଯିବ ଏବଂ ବିଣ୍ଡା ହେଇଯିବ। ଏଠି ଦେଖିପାରୁଛନ୍ତି ଭଲ ଭାବରେ ଆମର ଏଇ ଷ୍ଟ୍ରବେରୀ ମିକ୍ସଚରଟା ଫୁଟୁଛି। ବାସ୍, ଆକୁ ଆଉ ଗାଢ଼ା କରିବାନି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ଆପଣ ଏହାର କନସିଷ୍ଟାନ୍ସି ଦେଖିପାରୁଛନ୍ତି କେତିକି ପତଳା ଅଛି। ଏଇଟା ଥଣ୍ଡା ହେଇଗଲେ ପୁରା ଥିକ୍ ହେଇଯିବ। ଏଇଠି ମୁଁ ନେଇଛି ଅଧା କପ୍ ହ୍ୱିପିଂ କ୍ରିମ୍, ଯାହାକୁ ଆମେ କେକ୍ରେ ଡେକୋରେସନ୍ କରିବା ପାଇଁ ୟୁଜ୍ କରିଥାଉ। ଏଇ କ୍ରିମ୍ରେ ଆଇସ୍କ୍ରିମ୍ ବନେଇବା ଦ୍ୱାରା ଆଇସ୍କ୍ରିମ୍ ଏକଦମ ମାର୍କେଟ ପରିକା ବା ମାର୍କେଟ ଠାରୁ ବି ଆହୁରି ଟେଷ୍ଟି ଆଇସ୍କ୍ରିମ୍ ବନିଥାଏ ଏବଂ ଏହି କ୍ରିମ୍ ମାର୍କେଟରେ ଇଜିଲି ମଧ୍ୟ ମିଳିଯାଏ। 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ବିଟ୍ କରିବା ଦ୍ୱାରା ଆପଣ ଏଠି ଦେଖିପାରୁଛନ୍ତି କ୍ରିମ୍ ଆମର ଭଲ ଭାବରେ ଫେଣ୍ଟି ହେଇଯାଇଛି ଏବଂ କଷ୍ଟାର୍ଡ଼ର ମିକ୍ସଚର କେତେ ଥିକ୍ ହେଇଯାଇଛି ଆପଣ ଦେଖିପାରୁଛନ୍ତି। ଏଇ କଷ୍ଟାର୍ଡ଼ର ମିକ୍ସଚରକୁ ଆମେ ଏଇ କ୍ରିମ୍ରେ ମିଶାଇ ଦେବା ଏବଂ ତା ସହିତ ଏଠି ମୁଁ ଦେଇଦେଉଛି ଆଉ ଟିକେ ଭଲ କଲର୍ ଆସିବା ପାଇଁ ପିଙ୍କ ଫୁଡ଼୍ କଲର୍। ଆପଣ ଚାହିଁଲେ କେବଳ ଏଇ ଷ୍ଟ୍ରବେରୀ କଷ୍ଟାର୍ଡ଼ର ଯେତିକି କଲର୍ ଅଛି ସେତିକି ବନେଇ ପାରିବେ। ତା ସହିତ ମୁଁ ଏଠି ଦେଇଦେଉଛି ଷ୍ଟ୍ରବେରୀ ଏସେନ୍ସ ଅଧା ଚାମଚ। ଯେହେତୁ ଆମେ ଷ୍ଟ୍ରବେରୀ ଫ୍ଲେଭର ବନାଉଛେ, ତ ଷ୍ଟ୍ରବେରୀ ଏସେନ୍ସ ଦେବା ନିହାତି ଦରକାର, ଯାହାଫଳରେ ଆଇସ୍କ୍ରିମ୍ରେ ବହୁତ ବଢ଼ିଆ ଷ୍ଟ୍ରବେରୀର ବାସ୍ନା ଆସିବ ଏବଂ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ସବୁ ଜିନିଷକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ବିଟ୍ କରିନେବା। ଏଠି ଦେଖିପାରୁଛନ୍ତି ସବୁ ଜିନିଷ ଆମର ଭଲ ଭାବରେ ମିଶି ସାରିଛି। ବର୍ତ୍ତମାନ ଏଇ କ୍ରିମ୍କୁ ଭଲ ଭାବରେ ଆମେ ଟିକେ ଗୋଳେଇ ଦେବା ଆଉଥରେ ଏବଂ ଆଇସ୍କ୍ରିମ୍ ବନେଇବା ପାଇଁ ଷ୍ଟ୍ରବେରୀର ଏଇ ଯେଉଁ ବେସ୍ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଗୋଟେ କଣ୍ଟେନରକୁ ଢାଳି ନେବା। ଆପଣ କାଚ କିମ୍ବା ପ୍ଲାଷ୍ଟିକ୍ କିମ୍ବା ଯେକୌଣସି ଷ୍ଟିଲ୍ର କଣ୍ଟେନର ମଧ୍ୟ ନେଇପାରିବେ ଆଇସ୍କ୍ରିମ୍ ଜମାଇବା ପାଇଁ। ମୁଁ ଏଠି ପ୍ଲାଷ୍ଟିକ୍ର କଣ୍ଟେନର ନେଇଛି ଏବଂ ଏଇ ଆଇସ୍କ୍ରିମ୍ର ମିକ୍ସଚରକୁ ଏଥିରେ ଢାଳି ଦେଉଛି ଏବଂ ଭଲ ଭାବରେ ଏହାକୁ ଟିକେ ସ୍ପ୍ରେଡ଼୍ କରିନେବା ଏବଂ ଏହା ଉପରେ ଲଗାଇଦେବା ଆଲୁମିନିୟମ ଫଏଲ୍ ପେପର୍। ଆପଣ ଚାହିଁଲେ ପ୍ଲାଷ୍ଟିକ୍ ଫଏଲ୍ ପେପର୍ ବା କ୍ଲିନ୍ ର୍ୟାପ୍ ମଧ୍ୟ ଦେଇପାରିବେ, କିମ୍ବା ନର୍ମାଲ୍ ଆମର ଯେଉଁ କ୍ଷୀର ଆସେ ଯେଉଁ ପ୍ୟାକେଟ୍ ତାକୁ ମଧ୍ୟ ଏଥିରେ ଲଗେଇକି ପୁରା ଦେଇପାରିବେ, ଯାହାଫଳରେ କ'ଣ ହେବ ନା ଆଇସ୍ ଏଥିରେ ଜମିବନି, ଏକଦମ ଆଇସ୍କ୍ରିମ୍ କ୍ରିମି କ୍ରିମି ରହିବ, ଆଇସ୍ ଜମା ଜମିବନି। ବାସ୍, ଏହା ଉପରେ ଏହାର କଭରଟା ଦେଇଦେବା ଏବଂ ଓଭରନାଇଟ୍ କିମ୍ବା 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ଫ୍ରିଜରରେ ରଖିଦେବା, ଯାହାଫଳରେ ଆଇସ୍କ୍ରିମ୍ ଆମର ଭଲ ଭାବରେ ସେଟ୍ ହେଇଯିବ। ଓଭରନାଇଟ୍ ଆଇସ୍କ୍ରିମ୍କୁ ଫ୍ରିଜରରେ ସେଟ୍ ହେବା ପାଇଁ ରଖିଥିଲି। ବର୍ତ୍ତମାନ ଆମେ ଚେକ୍ କରିନେବା ଆଇସ୍କ୍ରିମ୍ ଆମର କେମିତି ଜମିଛି। ପ୍ରଥମେ ଏ ଫଏଲ୍ ପେପରକୁ ବାହାର କରିଦେବା। ଆପଣ ଆଇସ୍କ୍ରିମ୍ର ଟେକ୍ସଚର୍ ଦେଖିକି ଜାଣିପାରୁଥିବେ ଆଇସ୍କ୍ରିମ୍ ଆମର କେତେ ବଢ଼ିଆ ସେ ଜମିଛି, ଏକଦମ କ୍ରିମି କ୍ରିମି। ଗୋଟେ ଆଇସ୍କ୍ରିମ୍ ସ୍କୁପରେ ମୁଁ ଏହାକୁ ବାହାର କରୁଛି। ଆପଣ ଯେକୌଣସି ଚାମଚରେ ମଧ୍ୟ ଏ ଆଇସ୍କ୍ରିମ୍କୁ ବାହାର କରିପାରିବେ। ଆଇସ୍କ୍ରିମ୍ର ଟେକ୍ସଚର୍ ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ସେ ଆମର ଆଇସ୍କ୍ରିମ୍ ହେଇଛି।
ଏମିତି ଆଇସ୍କ୍ରିମ୍ ଥରେ ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣ ଦେଖିକି ଜାଣିପାରୁଥିବେ ଆଇସ୍କ୍ରିମ୍ ଆମର କେତେ ବଢ଼ିଆ ହେଇଛି। ଯଦି ଆପଣମାନଙ୍କୁ ଆଜିର ଏ ଆଇସ୍କ୍ରିମ୍ର ରେସିପି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଇସ୍କ୍ରିମ୍ ଖାଇବା ପାଇଁ ଆମର ଏକଦମ ରେଡ଼ି ହେଇସାରିଛି। ଆପଣ ଆଇସ୍କ୍ରିମ୍ର ଟେକ୍ସଚର୍ ଦେଖି ଜାଣିପାରୁଥିବେ ଆଇସ୍କ୍ରିମ୍ କେତେ କ୍ରିମି ହେଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଥାଏ ବା ରେସିପି ସବୁ ଭଲ ଲାଗୁଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।